ଦେଖନ୍ତୁ, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଯଦି ଆପଣ ଜଣେ ରାସନ କାର୍ଡ଼ ବ୍ୟବହାରକାରୀ ଅଥବା ଆପଣମାନେ ପ୍ରତି ମାସରେ ଯାହାକି ରାସନ କାର୍ଡ଼ର ଚାଉଳ ଗହମ ଉଠାଉଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। କାହିଁକି ନା ସରକାରଙ୍କ ତରଫରୁ କିଛି ଘୋଷଣା ଏଭଳି କରାଯାଇଛି, ଯଦି ଆମ ଏହି କାମ ନ କରନ୍ତି ତେବେ ଆପଣମାନଙ୍କର କାର୍ଡ଼ ବନ୍ଦ ହୋଇଯାଇପାରେ, ଯାହାଫଳରେ ରାସନ କାର୍ଡ଼ରୁ ଆପଣଙ୍କୁ କିଛି ଆଉ ରାସନ ମିଳିବ ନାହିଁ। ତେବେ ଏନେଇ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ଚାଲନ୍ତୁ ଦେଖିବା। ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଏ ଭିଡ଼ିଓ ଦେଖୁଛନ୍ତି ଆମକୁ କମେଣ୍ଟ କରି ଜଣାନ୍ତୁ। ତେବେ ଦେଖନ୍ତୁ, ଗରିବ ଲୋକଙ୍କୁ ଦୀର୍ଘ ସମୟରୁ କେନ୍ଦ୍ର ଏବଂ ରାଜ୍ୟ ସରକାର କ୍ରମାଗତ ଭାବରେ ରାସନ କାର୍ଡ଼ ଜରିଆରେ ମାଗଣା ରାସନ ସୁବିଧା ଯୋଗାଉଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର ସରକାରଙ୍କ ଅଧୀନରେ ଲୋକଙ୍କୁ ସାହାଯ୍ୟ କରୁଛି, ଯାହାର କି ଉଦ୍ଦେଶ୍ୟ ହେଉଛି ଦେଶର କୌଣସି ଗରିବଙ୍କ ପେଟ ଖାଲି ନ ରହିବ। ତେବେ ଆପଣଙ୍କ ପାଇଁ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ରାଜ୍ୟରେ 77 ଲକ୍ଷରୁ ଅଧିକ ରାସନ କାର୍ଡ଼ଧାରୀଙ୍କ ପାଇଁ ନୂଆ ସରକାର ଏକ ନୂଆ ନିୟମ ଲାଗୁ କରିଛନ୍ତି। ଯଦି ଆପଣ ଏହି ପ୍ରକ୍ରିୟାରେ ରାସନ କାର୍ଡ଼ ଅପଡେଟ୍ କରୁନାହାନ୍ତି, ତେବେ ସରକାରଙ୍କୁ ଲୋକଙ୍କୁ ମାଗଣା ରାସନ ଦେବାକୁ ବନ୍ଦ କରିଦେବେ। ସରକାର ଏଥିପାଇଁ ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ ତାରିଖ ଧାର୍ଯ୍ୟ କରିଛନ୍ତି। ତେବେ ମୋଟାମୋଟି ଖବର ଏହା, ଛତିଶଗଡ଼ରେ ଲୋକଙ୍କ ପାଇଁ ରାସନ କାର୍ଡ଼ ଅପଡେଟ୍ କରିବା ପାଇଁ ଏକ ବଡ଼ ଦେୟ ଦେବାକୁ ପଡ଼ୁଛି, ଯେଉଁଥିପାଇଁ କି APL କାର୍ଡ଼ଧାରୀଙ୍କ ପାଇଁ ଅପଡେଟ୍ ପାଇଁ ମାତ୍ର 10 ଟଙ୍କା ଦେବାକୁ ପଡ଼ିବ। ଯଦିଓ ଏହିପରି ଅନ୍ତ୍ୟୋଦୟର ରାସନ କାର୍ଡ଼ଧାରୀ ପ୍ରାଥମିକତା, ଗରିବ ଏବଂ ଦିବ୍ୟାଙ୍ଗ ପାଇଁ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ମାଗଣା ରହିଛି। କିଛି କରିବାକୁ ପଡ଼ିବନି। ଆପଣମାନଙ୍କର ଫ୍ୟାମିଲିରେ ଯେଉଁମାନଙ୍କ ନାଁରେ ଏହି ରାସନ କାର୍ଡ଼ ଅଛି, ସେମାନଙ୍କର ଆଧାର କାର୍ଡ଼ ସହିତ ଏହି ରାସନ କାର୍ଡ଼ ସେଇ ପୋର୍ଟାଲକୁ ଯାଇ ଲିଙ୍କ କରିବାକୁ ପଡ଼ିବ, ଅଥବା ଯେଉଁମାନେ ଆପଣଙ୍କୁ ଚାଉଳ ଯୋଗାଉଛନ୍ତି ସେ ଡିଲରକୁ ପାଖକୁ ଯାଇ ଆପଣମାନେ ମଧ୍ୟ ଏହି ଲିଙ୍କ ମଧ୍ୟ କରିପାରିବେ। ସେ ଆଧାର କାର୍ଡ଼ ହେଉ ଅଥବା ଯଦି ଆପଣଙ୍କର ଭୋଟର କାର୍ଡ଼ ଅଛି, ତେବେ ଏହି ପରିସ୍ଥିତିରେ ମଧ୍ୟ ହେଇପାରିବ। ତା ସହିତ ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ବା DL ଦ୍ୱାରା ମଧ୍ୟ ସଂଯୋଗ କରିପାରିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ରହିଥିବ। ନିହାତି ଗୋଟେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ ଅନ୍ କରିନିଅନ୍ତୁ।